ରାସ୍ତା ଉପରେ ଗଦା ହେଲା ପୁଳା ପୁଳା ବସ୍ତା, ଖେଳେଇ ହୋଇ ପଡ଼ିଲା ଗାଡ଼ିର ପାର୍ଟ। ଅନ୍ଧାର ରାତିରେ କେହି କୁଆଡ଼େ ନଥିବା ବେଳେ ରାସ୍ତା ସାରା ବିଛେଇ ପଡ଼ିଥିଲା। ଆଉ ରାସ୍ତା କଡ଼ରୁ ଶୁଭୁଥିଲା ଖାଲି ବଞ୍ଚାଅ ବଞ୍ଚାଅର ଚିତ୍କାର। କି କୋଉଠି ଅଛ, ଆମକୁ ଉଦ୍ଧାର କର, ଆମକୁ ବଞ୍ଚାଇ ଦିଅ କହି ଚିଲ୍ଲାଉଥିଲେ ଲୋକେ। କାରଣ ରାତି ଅଧରେ ଘଟିଥିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଅନ୍ଧାର ରାତିରେ କେହି କୁଆଡ଼େ ଦେଖାଯାଉନଥିବା ବେଳେ ବଞ୍ଚାଅ ବଞ୍ଚାଅ କହି ତଣ୍ଟି ଫଟାଇ ଚିଲ୍ଲାଉଛନ୍ତି ଡ୍ରାଇଭର। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କିଟିମିଟିଆ ଅନ୍ଧାର ରାତିରେ ଟର୍ଚ୍ଚ ଲାଇଟ୍ ଧରି ରାସ୍ତା ଉପରକୁ ଦୌଡୁଛନ୍ତି ଲୋକେ। କଣ ହେଲା, କଣ ହେଲା କହି ଟ୍ରାକ୍ଟର ଓ ପିକଅପ୍ ଭ୍ୟାନର ଆଗ ପଛ ସବୁଆଡ଼େ ଟେକି ହୋଇ ଅନାଉଛନ୍ତି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଟ୍ରାକ୍ଟରର ଅବସ୍ଥା ହୋଇଛି। ପୁରା ଭାଙ୍ଗି ଚୁରମାର ହୋଇଥିବା ବେଳେ ପିକଅପ୍ ଭ୍ୟାନରେ ଲଦା ହୋଇଥିବା ପୁଳା ପୁଳା ରସୁଣ ବସ୍ତା ଏବେ ରାସ୍ତା ସାରା ଖେଳେଇ ପଡ଼ିଛି। ଗୋଟେ କି ଦୁଇଟି ନୁହେଁ, ଶହ ଶହ ରସୁଣ ବସ୍ତା ଏବେ ରାସ୍ତାରେ ବିଛେଇ ହୋଇପଡ଼ିଛି। ଯେଉଁ ଦୃଶ୍ୟକୁ ଦେଖି ଆଖପାଖ ଲୋକେ ଘେରି ଆସିଥିବା ବେଳେ ଡ୍ରାଇଭରମାନଙ୍କୁ ଏବେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଲି ଗ୍ରାମ ନିକଟରେ। ସୂଚନା ଅନୁସାରେ ସଂସାମୁରା ପଟୁ ଯାଉଥିବା ଏକ ଟ୍ରାକ୍ଟର ସହ ବରଗଡ଼ ପଟରୁ ରସୁଣ ବୋଝେଇ ହୋଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଯେ ଘଟଣାସ୍ଥଳରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଆଉ ଏଭଳି କିଛି ଭୟଙ୍କର ଦୁର୍ଘଟଣା ଘଟାଇ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ମାରିଥିଲା। ଆଉ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ହୋଇ ଟ୍ରାକ୍ଟର ଡ୍ରାଇଭର ପଡ଼ିଥିବା ବେଳେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଦେଖି ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି, ଯେଉଁଥିରେ ଦୁଇ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।